ଓ ଇସ୍। ମାନେ ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଏଠି ପେଣ୍ଟ ଆଉ ଆନା ତା ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି।
କ'ଣ ଦେଖାଉଛି ବା? ତୁ ତ ଚପଲ ତ ଚିହ୍ନି ପାରୁନି, ମୋ ଚପଲଟାକୁ ନେଇ ଖାଲୁଆ ଗୋଡ଼କୁ ପୁରେଇ ଢିଲା କଲୁ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ମାନେ ଲେଟ୍ ହେଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା 10 ହେଲାଣି। ତ ଖାଇସାରିଲିନି। ବର୍ତ୍ତମାନ ଗୋଟେ ଗାଡ଼ି ଆସିଛି, ତାକୁ ସାଇଡ଼ରେ ନଗେଇ ଦେଇ ଆସି ଭେକ୍ୟୁମ୍ ମରା ଚାଲିଛି। ଆଉ ନେଇକି ପୁରେଇବା, ଭେକ୍ୟୁମ୍ ମରା ସରିଲା ପରେ ନେଇକି ପୁରେଇବା ଅଟୋମେଟିକ୍। ଆଉ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଯାଇଛି, ଏବେ ନେଇ ଅଟୋମେଟିକ୍ କହୁନୁ। கண்ணாடி எல்லோ இருக்கனாலே அப்படி தெரியும். கண்ணாடி எல்லோ இருக்கனாலே அப்படி. ତ ସାଙ୍ଗମାନେ, ଗାଡ଼ି ହେଉଛି ନେଇକି ଅଟୋମେଟିକ୍ ପୁରେଇ ଦେଇକି ଆସିଛି। ଆଉ ଦୁଇଟା ଗାଡ଼ି ଯେଉଁ ବାହାରେ ଭିତରେ ଅଛି, ତା ବାହାରକୁ କଢ଼ାଯିବ। ମୁଁ ଚାବିଟା ନେଇକି ଯାଏ। ଭିତରେ ଦୁଇଟା ବାଇକ୍ ଅଛି, ବୋଲେରୋଟା ଆଉ ୱେଗନରଟା, ତାକୁ ଥରେ ବାହାରକୁ କାଢ଼ି ଦେଇଥାଉ। ସାଙ୍ଗମାନେ, ଗାଡ଼ି ଦୁଇଟା ବାହାରୁ ପାର୍କିଂ ହେଇଗଲା। ସେପଟେ ଗାଡ଼ିର ଚକା ପାଣି ମରା ଚାଲିଛି। ମାନେ ଗାଡ଼ି ଧୁଆ ସରିଗଲା, ଏବେ ଗାଡ଼ି କାଢ଼ି ନେବା ବାହାରକୁ, ଗାଡ଼ି ନେଇ ପୋଛାପୋଛି କରିବା। ସକାଳୁ ସକାଳୁ ଗୋଟେ ଇଣ୍ଡିକା ଆସିସାରିଲାଣି, ସେ ଫେର ପୁରୁଣା କାଳିଆ ଇଣ୍ଡିକା। ଗାଡ଼ି ବାହାରକୁ କାଢ଼ି ନେବା। ତ ସାଙ୍ଗମାନେ, କଷ୍ଟମର ଏବେ ଗାଡ଼ି ନେଇକି ଗଲେ, କାମ ସରିଗଲା। ସକାଳୁ ସକାଳୁ ଗୋଟେ ଇଣ୍ଡିକା ଆସିକି ଲାଗିଗଲା। ତ ମାନେ ଆଜି ଉଠିବା ବି ଲେଟ୍, ଖାଇବା ଲେଟ୍, ଗେଟ୍ ଖୋଲିଲା ବେଳକୁ ଗାଡ଼ି ଆସିକି ଠିଆ ହେଇଛି। ସାଙ୍ଗମାନେ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଯେଉଁ ଗାଡ଼ିଟା ସକାଳୁ ସକାଳୁ ଆସିଥିଲା, ସେ ଗାଡ଼ିର ଦେଖ ରେଡ଼ିଏଟର ଯେଉଁ ଆମର କୁଲେଣ୍ଟ ଅଏଲ୍ଟା ଲିକେଜ୍ ହେଉଛି, ହେଲା କି ପୁରା ମାନେ ଏରିଆ ପୁରା ପଡ଼ିଛି ନେଳିଆ ନେଳିଆ ହେଇକି। ତ ବର୍ତ୍ତମାନ ସେ କଷ୍ଟମର ଫୋନ୍ କରିକି ଜଣେଇ ଦେଇଛି, ଦେଖିବା କ'ଣ ହେଉଛି। ମାନେ ଟାଇମ୍ ଆସିଗଲା ଗୋଟେ, ଆଉ ଆମେ ଦୁଇ ଜଣ ପଳେଇ ଆସିନୁ ଖାଇତେ, ହେଲା। ତ ଖାଇଦେଇକି ଦେଖିବା। ଆନା ବି ଆସିକି ଅଫିସରେ ବସିଛି। ଆନା ଆଜି ପୁରା ଟେନସନ୍। ସାଇଡ଼ର ଯେଉଁ କାମ କରୁଛନ୍ତି, ମଦ ପିଇ ଦେଇକି ଯାଇଛନ୍ତି, ହେଲା। କ୍ୟାମେରା ଦେଖିଲା ବେଳକୁ ସବୁ ବସିଛନ୍ତି, କାମ କରୁନାହାନ୍ତି। ଫୋନ୍ କରିକି ଗିହଣା ଯେଉଁ ଦେଲା କରୁଛି। ବିଲ୍ଡିଂ କାମ କରୁଛନ୍ତି ମିସ୍ତ୍ରୀ ଗୁଡ଼ା।
କି କାମ?
ବିଲ୍ଡିଂ କାମ ବି।
ବିଲ୍ଡିଂ କେତେ କାମ ଅଛି? କି କାମ ଅଛି?
ବିଲ୍ଡିଂ କାମ କେତେ କାମ ମାନେ?
କେତେ ପାଇପ୍ ପାଣି ପାଖରୁ।
ସେ ତ ସିଭିଲ ଇଞ୍ଜିନିୟର, ତା ଘର ବନେଇବ, ତା ପାଇପ୍ ଲାଇନ୍ ସେଟା ସିଭିଲ ଇଞ୍ଜିନିୟର ଜାଣା ବୋକା।
ସବୁ।
ସବୁ ଇଞ୍ଜିନିୟର ଅଛି, ସିଭିଲ ଇଞ୍ଜିନିୟର କ'ଣ କି କାମ ତାର? ସିଭିଲ ଇଞ୍ଜିନିୟର କି କାମ? ଢଳେଇ କାମ। ଢଳେଇ ମାନେ ଘର ଉପର କରିଦଉ, ଛାତ କରିଦଉ, ପ୍ଲାଷ୍ଟର କରିଦଉ, ତାର ସେଇ କାମ ହେଲା।
ଯିଏ ବସୁଛନ୍ତି।
ହୁଁ। ମୋତେ କହୁଛି ଡେଲି ସକାଳୁ ଯାଇକି ସେଠି ଦେଖିବାକୁ ପଡ଼ିବ।
ଏଠି ସବୁ ରହିଲେ, ସେଠି କୋଉଠି କର?
ତ ସାଙ୍ଗମାନେ, ଆଜି ଏମିତି କ'ଣ, ସକାଳ ପୂରୁ ଯାହା ଗୋଟେ ଗାଡ଼ି ଆସିଥିଲା ଆସିଲା, ବର୍ତ୍ତମାନ ଆସି 4ଟା ବାଜିଲାଣି ହେଲା, ଗୋଟେ କାର ଦର୍ଶନ ନାହିଁ। ସାଇଡ଼୍ ପଳେଇଗଲା ଏପଟେ। ଆଉ ଦେଖିବା କ'ଣ ହେଉଛି। ଗୋଟେ କାର ନାହିଁ କି ବାଇକ୍ ନାହିଁ ଦର୍ଶନ। ଆଉ ଗୋଟେ ଟୋକା ଏପଟର ଦ୍ୱିପହରେ ଆଜି ଖାଇନାହିଁ, ଶୋଇଛି ଦେଖ। ହଁ, କେଉଁ ଭଳିଆ ଅବସ୍ଥା, ଶୋଇଛି ଗୋଟେ ଦେଖ, ଗାଡ଼ି ଫାଡ଼ି ନାହିଁ, ଶୋଇକି ରହିଛି। ଆଉ ଗୋଟେ ଟୋକା ଦେଖାଉଛି ଆମର ଫ୍ରି ଫାୟାର ପାର୍ଟି ହେଲା। ଗାଡ଼ି ନ ଆସିଲେ ଆଙ୍କର ଏଇଭଳିଆ ସବୁ ଧନ୍ଦା। ତ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ନ ଆସିଲେ ଦେଖ, ଆଉ ଗୋଟେ ପିଲାର ଗୋଡ଼ କେଉଁଠି ପଡ଼ିଛି ଆଉ କେଉଁଠି ବସିଛି ଦେଖ। ଟିମା, ସେ ଫଟା ଚେୟାର ଭାଙ୍ଗିଗଲେ ମାନେ 360 ଟଙ୍କା ଦେବୁ, ବୁଝିଲୁ? ଏଠି ବାଇରେ ବସିଥିଲି ବସିଥିଲୁ, ଆସି ରୁମ୍ ଭିତରେ ବସିକି ଫ୍ରି ଫାୟାର ଖେଳ ହେଉଛି। ଏଇ ହେଁ, ଦେଖନ୍ତୁ ସାଙ୍ଗମାନେ, ଫ୍ରି ଫାୟାର ପାର୍ଟି ହେଲା। ଏ ହେଉଛି ଫ୍ରି ଫାୟାର ଲଭର। କାମ ଧନ୍ଦା ନରନି ଏଇଭଳିଆ ସବୁ। ଶୀତରେ କମ୍ପ୍ରେସର ପାଖରେ ଶୋଇଯାଇଛି, ତୁ ତୋର ଏବେ ଫ୍ରି ଫାୟାର ଖେଳ ହେଉଛି। ହଁ, କ'ଣ ଚାଲିଛି କ'ଣ? ଏଇ ଆମର ମେଳା ଡ୍ୟୁଟିରେ ଅଛୁ ନା ନା? ମୋତେ କହ, ଡ୍ୟୁଟି ଅଛୁ ନା? ଘାସ ଚାଲିଛୁ, ଚାଲ। ହଁ, ଘାସ ଚାଲିଛୁ, ଆସୁନୁ। କଣ ଡ୍ୟୁଟିରେ ଅଛୁ, ଘାସ ଚାଲିଛୁ କ'ଣ ପାଇଁ? ମାନେ ଡ୍ୟୁଟି କରତେ ଆସିନୁ? କିଏ କିଏ ଜାଣେ? ନ ଖାଇନେ ସେଇ ତରକାରୀ ସେଇ ଭାତ ଅଛି, ଫେର ରାତି ଖାଇଲେ କାହିଁ ରୋଷେଇ କରିବା? ଏ ସାମ୍ନା ଯା ବସ୍ତୁ, ମୁଁ ଯାଉଛି। ମାନେ ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଏଠି ପେଣ୍ଟୋ, ଆଉ ଆନା ତା ସାଙ୍ଗର। ମାଲିକ ଯେଉଁ ତା ସାନ ଭାଇ ଅଛି, ତା ସାଙ୍ଗର ଗାଡ଼ି ଏଟା। ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ନଗେଇ ଗାଡ଼ି ଭ୍ୟାକ୍ୟୁମ୍ ମରା ହେଇସାରିଲା ପରେ ନେଇକି ଧୋଇବା। ଆଉ ଟିକିଟା ଖୋଲିଲ। ହଁ, ତ ସାଙ୍ଗମାନେ, ଗୋଟେ ପିଲା ଶୋଇକି ଉଠିକି ଆସିଛି, ଦେଖ ତା ମୁହଁକୁ। ଯାଇଥା ଯେମିତି ରାନୀ ପଣ୍ଡା ନାଟକ ଦେଖିଦେ, ଯାତ୍ରା ବାତ୍ରା ଯାଇଥିଲା କି? ଏଇ କ'ଣ କହୁଛି ଟିମା ଭାଇ? ଟିମା କ'ଣ କହୁଛି? ହଁ, ପ୍ରବଳ ନିଦ। ତ ଗାଡ଼ି ଏବେ ଭ୍ୟାକ୍ୟୁମ୍ ଲଗାଯିବ। ମାନେ ଗାଡ଼ି ଏବେ ଏଠି ଭ୍ୟାକ୍ୟୁମ୍ ନକା ଚାଲିଛି, ଆଉ ସେପଟ ଗାଡ଼ିର ମ୍ୟାଟ୍ ଗୁଡ଼ା କଢ଼ା ହେଇକି ଧୁଆ ହେଉଛି, ଦେଖିପାରୁଥିବେ। ହେଲା, ଭଲି ଭଲି ଦଉ। ଏଠି ଖାଲି ବସି ଫ୍ରି ଫାୟାର ଖେଳୁଥିଲୁ ନା? ତ ଫ୍ରି ଫାୟାର ବାହାରି ହେଇଛି। ମାର ଫ୍ରି ଫାୟାର, ମାର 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 ଟିମା, ମାର ମାର ମାର। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା, ଆଉ ଏବେ ନେଇକି ପୁରେଇବା ଅଟୋମେଟିର। ବେ ଡୋରଟା ପକାବେ। ସେ ଗାଡ଼ିଟା ନେଇକି ଅଟୋମେଟିକ୍ ପୁରେଇ ଦିଏ। ତ ସାଙ୍ଗମାନେ, ଗାଡ଼ି ହେଉଛି ନଗେଇ ଦେଇଛି ଅଟୋମେଟିର, ଆଉ ଏବେ ହେଉଛି ଯିବାଟା। ବନେଟ୍ ଖୋଲିକି ପ୍ରେସର ଫେସର ମାରିଲାଣି। ବନେଟ୍ ଖୋଲିକି ପ୍ରେସର ସେପଟ ମାରିଲା, ଏପଟେ ସେପଟ ମ୍ୟାଟ୍ ବି ଧୁଆ ସରିଗଲାଣି। ହଁ, କ'ଣ ତା ନାଇଁ କୋଉ ଧ ମାନେ ଗାଡ଼ି ଏବେ ଚକା ପାଣି ମରା ହେଇସାରିଲାଣି। ଏ ଯେଉଁ ବିଲ୍ ଗୁଡ଼ା ଘଷା ହେଉଛୁ, ତ ଘଷା ସରିଲା ପରେ ବଡି ଫଡି ପାଣି ମରାଯିବ, ଧୁଆ ହେବ। ଆଉ ଆଉ ଏପଟେ ଦେଖ, ମୟୂର ଚରୁଛନ୍ତି, ଦେଖିପାରୁଥିବ, ଦେଖନ୍ତୁ। ଏଇ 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 କାଇ କାଇ ଆ ଆ ଆ ଆ ଆ ଆ ଆ ଆ ଆ ପଳେଇଲା। ଚଚରିଆ ଚଚରିଆ ଯାଉଛି ସେ। ମାନେ ବସି ବସିକି ଆସିକି ଟାଇମ୍ ହେଇଗଲାଣି 5ଟା। ଆଉ ଗୋଟିଏ ଗାଡ଼ି ଯାହା ଆଇଲା ନାଇଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି।
କ'ଣ ଦେଖାଉଛି ଭାଇ? ତୁ ତ ଚପଲ ତ ଚିହ୍ନି ପାରୁନୁ, ମୋ ଚପଲଟାକୁ ନେଇ ଫାଲୁଆ ଗୋଡ଼ ପୁରେଇ ଢିଲା କଲୁ, ଫାଲୁଆ ଗୋଡ଼ ପୁରେଇ ଢିଲା କଲା। ତ ଗାଡ଼ି ଏବେ ପମ୍ପ ପଇଲା, ଘଷା ଘଷି ହବ। ଘଷି ଦଉନ ଟିକେ। କ'ଣ ଛୋଟିଆ ଗାଡ଼ିଟା ଡାକୁଛୁ? ବଡ଼ ଗାଡ଼ି ଡାକିବା ପଡ଼େନି, ମୁଁ ଦୌଡ଼ିକି ଯିବି ଜାଣିଛୁ। ଛୋଟିଆ ଗାଡ଼ିଟା ଘଷି ଦବ ତ ମୁଁ ଏତେ ବାଦୁ। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା ଆଉ ପୁରା ଖରା ପଡ଼ୁଛି ପୁରା ଭିତରକୁ। ଗାଡ଼ି ଫଟାଫଟ କାଢ଼ି ନେବା, କାଢ଼ି ନେଇ ପୋଛିଦେବା, କାହିଁକିନା ଖରାରେ ଶୁଖିଯିବ, ସେ ଚିହ୍ନ ଚିହ୍ନ ହେଇଯିବ ଫେର ଶୁଖିବନି। ତ ସାଙ୍ଗମାନେ, ଗାଡ଼ି ବାହାରି ପଡ଼ିଲା ଆଉ ଦେଖ ଖରା କୋଉ ଭଳିଆ ଭିତରକୁ ପଡ଼ୁଛି। ତ ଫଟାଫଟ ପୋଛି ଦିଏ, ତାପରେ ଦେଖ। ତ ସାଙ୍ଗମାନେ, ଏ ଗାଡ଼ିର କାମ ସରିଗଲା। ତ ସାନ ତା ସାଙ୍ଗ ଯାଇଛି ଗାଡ଼ି ଦେଇକି, ଆସିନି ନବ। ଏବେ ଗୋଟେ ବାଇକ୍ ଆଇଛି, ବାଇକ୍ଟା ସେପଟେ ଧୁଆ ହେଉଛି। ସେପଟେ ବାଇକ୍ ଧୁଆ ଚାଲିଛି। ତ ସାଙ୍ଗମାନେ, ଗୋଟେ ଏବେ ଆସିଲା ଏସ୍କ୍ରସ୍ ଗାଡ଼ି। ତ ଗାଡ଼ି ହେଉଛି ପ୍ରେସର ଟିକେ ମରା ସାରିକି ତାପରେ ଯାଇକି ଭ୍ୟାକ୍ୟୁମ୍ ମାରିବା। ତାର ଗାଡ଼ିର ପିମ୍ପୁଡ଼ି କେଇଠି ବାହାରୁଛି ଡ୍ୟାସବୋର୍ଡ଼। ତ ସାଙ୍ଗମାନେ, ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଏପଟେ ବାଇକ୍ଟା ପୋଛାପୋଛି ଚାଲିଛି। ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲାଣି। ତ ଏବେ ନେଇ ଅଟୋମେଟିକ୍ ପରେ ଆଉ ଗୋଟେ ଗାଡ଼ି ଆସିଛି, ବାଇକ୍ ଧୁଆ ହେଉଛି ସେପଟେ। ଗାଡ଼ି ଅଟୋମେଟିକ୍ ନାଗିଗଲା। ଆଉ ଗାଡ଼ିର ଯେଉଁ ପିମ୍ପୁଡ଼ି ବାହାରିଥିଲା, ତାକୁ ଦେଖିଲେ ଇଞ୍ଜିନ୍ ଟିକେ ଖୋଲିକି, ବନେଟ୍ ଖୋଲା ହେଇଛି ଦେଖିପାରୁଥିବେ। ଆଉ ଟିକେ ଦେଖିନେବା କେଉଁଠି ପିମ୍ପୁଡ଼ିଟା ବାହାରୁଛି, କିସ ପାଇଁ ବାହାରୁଛି। କଷ୍ଟମର କହିକି ଯାଇଛନ୍ତି। ପିମ୍ପୁଡ଼ି କେଉଁଠି ବାହାରୁଥିଲା ତାର। ତାପରେ ବାଇକ୍ଟା ବି ଧୁଆ ହେଲାଣି, ଗାଡ଼ି ଧୁଆ ସରିଗଲାଣି। ଏବେ ପାଣି ମରା ହେଉଛି। ତ ମରା ସରିଲା ପରେ ଗାଡ଼ି କାନ ପୋଛାପୋଛି କରିବା। ଏବେ ଗାଡ଼ି କାଢ଼ିବା। ଟିକେ ପ୍ରେସର ମରା ହେଉଛି ଡୋର ସାଇଡ଼୍ ହରିକା। ତ ତାପରେ ଗାଡ଼ି କାଢ଼ି ନେବା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରିବ ବାହାରିଗଲା। ଆଉ ଯେଉଁ ଗୋଟେ ପିଲା ବାଇକ୍ଟା ତାର ପୋଛାପୋଛି ଧୋଇ ସାରିଲା, କାଢ଼ିକି ପୋଛିବ। ଆମେ ଏଠି ଦୁଇ ଜଣ ପୋଛିବା ଏଇ ଗାଡ଼ିଟାକୁ। ତ ସାଙ୍ଗମାନେ, ଏଇ ଗାଡ଼ିର କାମ ସରିଗଲା। ଏଇ କଷ୍ଟମର କାଲିକି ଆସିକି ଗାଡ଼ି ନେବେ। ଆଉ ଏଇ ୱେଗନର ଯେଉଁ ଥିଲା, ୱେଗନର କଷ୍ଟମର ଯିଏ, ଏଇ କଷ୍ଟମର ସିଏ ତ ଗାଡ଼ି ନେଇ ପଳେଇଛନ୍ତି ସେ ଆର ଗାଡ଼ିଟା। ଏଇ ଗାଡ଼ିଟା ଫେର ରହିଲାଣି, କାଲିକି ନେବେ। ଆଉ କାମ ସରିଗଲାଣି, ଖାଲି ଗ୍ଲାସ୍ ପଲିସ୍ ଟିକେ ମରା ହେଉଛି। କାଲିକି ଡ୍ୟାସବୋର୍ଡ଼ ଟାୟାର ପଲିସ୍ ମରା ହେଇକି ଦିଆଯିବ। ଆଉ ବୋଲରଟା ଆସିକି ନେଉନାହିଁ କାହିଁକି ମଦୁଆ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲା 8ଟା। ଆଉ ଏବେ ଜିନିଷପତ୍ର ଉଠେଇଦେବା, ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ଉଠେଇଦେବା। ବାଇରେ ବୋଲରଟା ଅଛି, ବୋଲରଟାକୁ ଆଣିକି ଭିତରକୁ ପୁରେଇବା ହେଲା। ଆଉ ଇଏ ଗାଡ଼ିଟା ତାର ଭିତରେ ରହିଛି, ଏସ୍କ୍ରସ୍ଟା ଆଉ ସେମିତି। ଇଏ କ'ଣ କହୁଛନ୍ତି, ଭ୍ୟାକ୍ୟୁମ୍ ମେସିନ୍ଟାକୁ ଗୁଡ଼ା ପଳେଇ ଆସିବ। ମାନେ ଏବେ ବୋଲରଟାକୁ ନେଇକି ଭିତରେ ପୁରେଇ ଦେଇକି ତାପରେ ଯିବା ଟିକେ ମାର୍କେଟ, କାହିଁକିନା ପନିପରିବା କିଛି ନାହିଁ ରୁମ୍ରେ। ଯାଇକି ଆଣିଲା ପରେ ରୋଷେଇ ହେବ। ଏଇଠି ରଖିଦବା।
ଶ୍ରୀ ହରି ତୁମେ ହିଁ ପ୍ରଭୁ, ତୁମେ ହିଁ ଭିତର ସମ୍ଭବ। ଶ୍ରୀ ହରି ଶ୍ରୀ ହରି, ତୁମେ ନାରାୟଣ, ତୁମେ ନାରାୟଣ, ତୁମେ। ହଁ, କ'ଣ କହୁଛୁ? ମୁଁ ଜାଣିଛି ବାଜିବ, ସେଇଥିପାଇଁ ମୁଁ ରହିଗନି। ମୁଁ ଜାଣିଛି ବାଜିବ, ବୁଝିଗଲି, ମୁଁ ସେଇଥିପାଇଁ ରହିଗନି।
ଟଣ୍ଡ।
ଟଣ୍ଡ ଏତେ ଜଲ୍ଦି? ଓ ମାଇ ଗଡ୍।
ପାଞ୍ଚ ଆঙୁଲ କେବେ ସମାନ ନୁହଁ।
ମୁଁ କହୁଛି।
ଠିକ ଅଛି।
ସାଙ୍ଗମାନେ, ଗାଡ଼ି ଭିତରକୁ ପଳେଇ ଆସିଲା। ହେ, ହାତଟା କାହିଁକି ପୁରେଇ ଦଉଛୁ ଖାଲି? ଏସି ପୁରେଇ ଦିନା। ହଁ।
ପୁରେଇ ଦିଅନ୍ତୁ ତା ଭିତରେ, ମୁଁ 3 ଦିନ ଖଣ୍ଡେ ରହିମି। ହୁଇରି ଚାଲୁ କରିଦେଇଛୁ। ଆଁ, ଏଉଠି ଏତେ ଚାଲୁ କରିଦେଇଛୁ। ଆଁ।
ଆଉ
ତୁ ଆଉ କ'ଣ? ତୁ କ'ଣ ନ ଆହୁରି?
ଏଇଠି ଏତିକି ଚାଲୁ କାହିଁକି?
ଆଉ କ'ଣ?
ଆଗରୁ ଚାଲିଥିଲା।
ତା ତେଲ ପୋଡ଼ିବ ନା ତୋର ପୋଡ଼ିବ? ଆଁ, ତମକୁ ଦେଇଛି ବୋଲି ତମେ ଗାଣ୍ଡି ମସ୍ତାନ କରି ତା ତେଲଟାକୁ ପୋଡ଼ିବ? ଆଁ, ସିଏ ଲୋକଟା 400 ଟଙ୍କା ଦେଇ ତମେ 500 ଟଙ୍କା ତେଲ ପୋଡ଼ି ସାରିଲଣି।
ତା ଗାଡ଼ି ଆସି ନଉନି, ତା ଗାଡ଼ି ଆସି ନଉନି କାହିଁ?
500 ଟଙ୍କା ତେଲ ପୋଡ଼ିଯିବ।
ତା ଗାଡ଼ି ନଉନି କାହିଁ?
ନ ନବ ବୋଲି 500 ଟଙ୍କା ତେଲ।
ଆଉ ଏଇ ଯୋଉ ଭିତର ବାହାରେ ଯୋଉ ଗାଡ଼ି ପାର୍କିଂ କରୁ କରୁ ବା ତେଲ ପଡ଼ିଯାଇଥିବ।
କାଇଁ ପାର୍କିଂ କରୁଛୁ? ଏଇଠି ତ ଗାଡ଼ି ପଡ଼ିର, ଏଇଠି ପଡ଼ିର, ନବ ଯିବ। ସିଏ ଲୋକଟା 400 ଟଙ୍କା ସାରିବ, ତମକୁ ପୁଣି ଟଙ୍କା ଦବ 500 ଟଙ୍କା। ଆଉ ସେ ଗାଣ୍ଡିଆଟା ତ ଅଛି।
ହଁ।
ଉଲା ଉଲା ଉଲେଇକି ଚାଲ ଉଲା।
ଲକ୍ ହେଇଛି ତ ଗାଡ଼ି କାଢ଼, ଦେଖିକି କାଢ଼, ଫେରେ ଗାଡ଼ିରେ ବାଜିଯିବ, ଘଷି ହେଇଯିବ ଘଷି। ଏ ପଇସା ଇଏ ଫୋନ୍ ପେଟା ବନ୍ଦ କର, ପେଟିଏମ୍ଟା। ଟାଉଲ କାହା ପାଳିବି? ଏଇ ଟାଉଲ ଭାଇ ଦେଉନୁ ବେ। କ'ଣ ଧୁଆ ଅଛି କହିଲା, ଟାଉଲ ଧୁଆ ଅଛି। ଏଠି ଭାତ ବସିଛି, ଲକ୍ଷ୍ୟ କରୁଥିବୁ। ହାଁ, ଭାତ ବସିଛି, ଲକ୍ଷ୍ୟ କରୁଥିବୁ। ଆମେ ଯାଉଛୁ, ଆସୁ ପରିବା ନେଇକି। ଆନା କୋଉଠି ଦେଲା? ଆସିନେ ଦବ ନା ଦେଇନି?
Device powering off.
Payment ତ ନବ, ଏମିତି କ'ଣ ହଉଛ ଏବେ? ଏମିତି ଛାଡ଼ିକି ପଳେଇଲା ଭଳିଆ। ତ ସାଙ୍ଗମାନେ, ବନ୍ଦ ହେଇଗଲା ଦୋକାନ, ଏବେ ଯିବା ମାର୍କେଟ। ହେଲା। ତ ମାର୍କେଟ ଯାଇ ପନିପରିବା ଆଣିଲେ ଆମ ରୋଷେଇ ହେବ। ଏବେ କାମ ସରିଲା, ଆଉ ଡେରି କରିବାନି, ଯିବା। ସାଙ୍ଗମାନେ, ମାର୍କେଟର ସଉଦା ନେଇକି ଏବେ ଆସିକି ଆମ ରୋଷେଇ ଚାଲିଛି। ହେଲା, କେତେବେଳେ ହେଇଗଲାଣି ଆଉ ବର୍ତ୍ତମାନ ଟିକେ ଧୋଇ ଧାଇ ହେଇକି ଫ୍ରେଶ୍ ହେଇସାରେ, ତାପରେ ଯାଇକି ଯାହା। ଆନା ଆସିନି। ସିଙ୍ଗର କୁଆଡ଼େ ଗଲେ? Hemant Sagar, welcome to my house.
ପେଟ।
ତ ଲାଇଟ୍ ଫାଇଟ୍ ବନ୍ଦ କରିକି ପେଟ ପୁରି ଯାଏ ଗୀତ ଗାଉଛି। ହଁ, ଏଇ ଲୋ ବାବୁ। ଏଇ ଲାଇଟ୍ ବନ୍ଦ କରି କ'ଣ ହଉଛି କ'ଣ? କହୁନ, ମୁଁ ମୋର କାଟି ଦେଇକି ପକେଇବି।
ମନେ ଟିକେ ପକାନି।
ଏଇ ଇସ୍। ଓ ଇସ୍, ସେ ଚରଣ ପଳେଇ ଆଇଲା କି? ହଉ। ହଉ, ଇସ୍।
ଗଡ଼ଗଡ଼ିଆ ଘାଟରୁ ଆମେ ପାଣି ନେବାରେ ବୋହି, ହଉଲେ ଯେତେ ବର୍ଷ ଧରି ଜମା ରହିବା ନାହିଁ। ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ।
ହଉ ହଉ।
ମହାନଦୀ ପାଣି କଳସୀରେ ଭରି ଗାଇ ଗାଇ ଯିବା ଶିବ ପଞ୍ଚାକ୍ଷରୀ। ପାଞ୍ଚ ସୋମବାର ପାଳିବା, ଶିବଲିଙ୍ଗରେ ପାଣି ଢାଳିବା। ଶିବଲିଙ୍ଗରେ ପାଣି ଢାଳିବା।
ହେଇ। ବୋଲ ବମ କହୁନା, ହରି ବୋଲ।
ଝୁମୁରି କୋଉଠି ଅଛ? ଯଥା ଶୀଘ୍ର ଶୀଘ୍ର ପାଖରେ ପହଞ୍ଚନ୍ତୁ।
ଲୋ ବାବା।
ଗେରୁଆ ପିନ୍ଧା ଅରୁଆ ଖିଆ, ଆମେ ବାବାର ଚେଲା। ଚାଲ ଚାଲ ଝଟ ଚାଲ, ବେଳ ଉଛର ହେଲା।
ଓ।
ଗେରୁଆ ପିନ୍ଧା ଅରୁଆ ଖିଆ, ଆମେ ବାବାର ଚେଲା। ଚାଲ ଚାଲ ଝଟ ଚାଲ, ବେଳ ଉଛର ହେଲା। ରବିବାର ରାତି ପହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ରବିବାର ରାତି ପହି ଆସିଲାଣି, ଶିବଙ୍କ ମନ୍ଦିର ହେଇ ଦିଶିଲାଣି। ସବୁ ଦୁଃଖ ଆମେ ଭୁଲିବା, ଶିବଲିଙ୍ଗରେ ପାଣି ଢାଳିବା।
ଏଇ।
ଶିବଲିଙ୍ଗରେ ପାଣି ଢାଳିବା। ସମସ୍ତ ଶିବଲିଙ୍ଗ ପାଖରେ ଆସନ୍ତୁ।
ଏ ଆମର ଦର୍ଶକ ବଇଛନ୍ତି ଦି ଜଣ। ଏ ଦର୍ଶକ ଆଡକୁ ଅନେଇକି ଗାଉନୁ ଗୀତଟା। ହଁ, ଦର୍ଶକ ବଇଛନ୍ତି।
କୈଳାସପତି ପାର୍ବତୀ ପତି ମନ୍ଦିରେ ଆଜି ବିଜେ। ହେଉ ହେଉ ବର ଦିଅନ୍ତି ନିଜେ। କୈଳାସପତି ପାର୍ବତୀ ପତି ମନ୍ଦିରେ ଆଜି ବିଜେ। ତାପରେ ହେଉ ତାପରେ ହେଉ ବର ଦିଅନ୍ତି ନିଜେ। ଶିବ ହିଁ ସୁନ୍ଦର, ଶିବ ଏକ ସତ, ସେ ପୁଣି ଅର୍ପିତ ସେ ପରା ଆଗତ। ଶିବ ହିଁ ସୁନ୍ଦର, ଶିବ ଏକ ସତ, ସେ ପୁଣି ଅର୍ପିତ ସେ ପରା ଆଗତ। ଆଉ ସବୁ କଥା ଭୁଲିବା, ଶିବଲିଙ୍ଗରେ ପାଣି ଢାଳିବା। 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 ଶିବଲିଙ୍ଗରେ ପାଣି ଢାଳିବା।
ଶିବାଇ ପୁରା ସେ ଚରଣ କପି କରିକି ଆଇଛୁ ଆଉ ଭାସି ପଳେଇବ ଶିବରେ। ପକାଇ ସେଠି ତାର ମେଲୋଡ଼ି ପ୍ରୋଗ୍ରାମ ଚଲେଇଛି ଗୋଟେ ଆଖଡ଼ା କାମ ତାର। ଆଜି ଦୋକାନ ଫୋକାନ ହେଇସା 3 ଦିନ ଖଣ୍ଡେ ଯିବନି ହେଲା।
ବନ୍ଦ ଅଛି। ତ ଚାଲ, ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି
ତାଲା ପକେଇ ଦେଇକି ପଳେଇବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇ ବସିଲେ। ଆଉ ଆଜି ଭାତ ଯାଉ ହେଇଥିଲା ତ ପଖାଳି ଦେଇଛୁ, ଗରମ ଭାତ କିଛି ଅଛି, ଆଉ ମିଶେଇକି ଖାଇନେବୁ। ଭାତ ତ ନଷ୍ଟ କରିହେବନି, ହେଲା କି? ହଁ।
ମୁଁ ପୁରେଇ ଦେଇଛି ପାଣି ତାକୁ।
ଭଲ କରୁଛି। ତାକୁ ଆଉ ଦୁଇଟା ଦଉନୁ।
କ'ଣ?
ଭାତ ନଉନୁ, ଗରମ ଭାତ ଖା।
ହୁଁ।
ପାଣି ଆଉ ଟିକେ ଆଣିବି।
ସେଇ ପାଣି ଦଉନୁ।
ଏ ତୁରାଣି ଦେ, ତୁରାଣି ଦେ, ଭଲ ହବ।
ପକଉନୁ।
ହଁ।
କାଲି ତରକାରୀ କ'ଣ ହଉଛି?
ଖାଲି ତରକାରୀ ବା ହଉଛି, ଇଏ ହବ। ମାନେ ଖାଇ ପିଇ ସାରିକି ସବୁ କାମ ସରିଲାଣି, ହାଣ୍ଡି କଡ଼ା ଭିତରେ ସବୁ ସରିଗଲା। ଆଉ ଆପଣମାନେ ତ ଦେଖିଲେ କି ଦୀପକ ଭାଇ କେଉଁ ରେଟ୍ରେ ଗୀତ ଗାଉଥିଲା, ହେଲା କି? ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ହିଁ ସବୁ କିଛି। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.